ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। RT ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଆଉ ବହୁତ ସାରା ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ପାଇବା। ଆପଣମାନେ ସମସ୍ତେ ଭଲ ଥାଆନ୍ତୁ, ମୁଁ ବି ଭଲ ଅଛି। ଭଗବାନ ସମସ୍ତଙ୍କୁ ଭଲ ରଖନ୍ତୁ ଆଉ ସେମିତି ସମସ୍ତେ ହସ ଖୁସିରେ ସବୁବେଳେ ରୁହନ୍ତୁ। ଆଉ ଆଜି ତ ଆପଣ ଜାଣିଥିବେ, ଆଜି ହେଲା ତୃତୀୟ ଗୁରୁବାର ମାର୍ଗଶିର ମାସର। ଆଜି ଆସନ୍ତୁ ଦେଖିବା ଗୁରୁବାରଟା ଆମେ କେମିତି କ'ଣ ପାଳନ କରିଛୁ। ଆଉ ଆଜି ମୁଁ ଭାବିଛି ଟିକେ ରାମ ଖେଚୁଡ଼ି କରିକି ପୂଜା କରିବି ଠାକୁରଙ୍କ ପାଖରେ, ଦହି ଟିକେ ଆଉ ସିଏ ମାନେ ଦହି ପଖାଳ ଭାବିଥିଲି କରିବି ବୋଲି। ତାପରେ ବୋଉ ଫୋନ୍ କରିକି କହିଲି, ନା ନାଇଁ, ଆଉ ତୁ ତ ଆରଥରକ ଚିତଉ କରିନଥିଲୁ, ଆଉ ଚିତଉଟା ଲାଷ୍ଟ ପାଳିକି ରଖିଦେ, କରିକି ଏମିତି ଗୋଟେ ପୂଜା କରିଦେବୁ, ଆଉ ଏଇଥରକ ରାମ ଖେଚୁଡ଼ି କରିକି ନହେଲେ ପୂଜା କରିଦେ ଠାକୁରଙ୍କ ପାଖରେ। ଠିକ୍ ଅଛି, ଆସନ୍ତୁ ମୁଁ ରାମ ଖେଚୁଡ଼ି କେମିତି ବନାଉଛି ଦେଖିଦେବା। ଆମ ଠାକୁର ପୂଜା ସରିଲେଣି, ସେଠି ବି ଦେଖି ଆସିବା। ମୁଁ ଠାକୁରଙ୍କ ପାଖରେ ଏବେ ଖାଲି କଦଳୀ ଭୋଗ ଲଗେଇ ଦେଇଛି। ତାପରେ ରାମ ଖେଚୁଡ଼ି କଲା ପରେ ପୁଣି ଭୋଗ ଲଗେଇବି, ଆପଣଙ୍କୁ ଦେଖେଇବି କ'ଣ କ'ଣ ଭୋଗ ଲଗାଉଛି। ଆସନ୍ତୁ, ଆଉ ସେମିତି ହସରେ ସମସ୍ତେ ଖୁସିରେ ସେମିତି ରୁହନ୍ତୁ। ଚାଲନ୍ତୁ ଯିବା, ଦେଖିଦେବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ମୋ ଚ୍ୟାନେଲକୁ ସମସ୍ତେ। ଆଉ ସେମିତି ଭଲ ପାଇବା ଏଇ ଭଉଣୀଟାକୁ ଦିଅନ୍ତୁ ଆଉ ସେମିତି ସପୋର୍ଟ କରନ୍ତୁ। ଆଉ ମୁଁ ଧୀରେ ଧୀରେ ଟିକେ ମାନେ ଟିକେ ଟିକେ ଆଗକୁ ଏମିତି ଯାଏ, ଆଉ ଏଇଭଳିଆ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ କରିବାକୁ ବି ଭୁଲିବେନି, କରିଦେବେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆସନ୍ତୁ ଯିବା ଠାକୁରଙ୍କୁ ଦେଖିବା। ଆମ ତୁଳସୀ ମୂଳ କେମିତି ଭାଉଜ ଚିତା ପକେଇଛନ୍ତି, କେତେ ସୁନ୍ଦର ହିଁ ଦେଖାଯାଉଛି। ଦେଖିଦେବେ ବି, ଦେଖନ୍ତୁ କେମିତି ଲାଗୁଛି। ମୁଁ ଏଠି ଦୀପ ଆଉ ଫୁଲ ଫୁଲ ଦେଇଦେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆହୁରି ଆଗକୁ ଆଗକୁ ଚାଲନ୍ତୁ, ଦେଖିଦେବେ। ଚାଲନ୍ତୁ କେମିତି ଲାଗୁଛି। କାଲି ବି ଏମିତି ଦେଇ ଦେଇଥିଲି ଟିକେ, ଆଜି ପୂଜା କରିଦେଇଛି। ଦେଖନ୍ତୁ, ଏଠି ଗୋବର ଫୁଲ ଦିଆହେଇଛି, ଏଠି କ୍ଷୀର ଚାଉଳ ଆଉ ଫୁଲ ଦିଆହେଇଛି। ଆଉ ଏଠି ମାଉସୀ ଘରେ ବି କ୍ଷୀର ଚାଉଳ ଫୁଲ ଦେଇ ଦିଆହେଇଛି। ଷଠି ଠାକୁରଙ୍କ ପାଖରେ ଦେଖନ୍ତୁ ଝୋଟି ପଡ଼ିଯାଇଛି। ଆଉ ଏଇଟା ତୁଳସୀ ଦିଦି ଘର, ଏଇଟା ଝିଲି ଦିଦି ଘର। ଆଉ ଏଠି ଦେଖନ୍ତୁ କଳସ ବି ରଖିଦେଇଛି କେତେ ସୁନ୍ଦର ଭାବରେ। ଦେଖନ୍ତୁ ଫୁଲ ସହିତ କଳସ କେମିତି ଲାଗୁଛି, ଭଲ ନା ଖରାପ କହିବେ। ଦୀପଟା ଟିକେ ଚେଦୁଥିଲି ତ ସେଇ ଲାଗି ଏମିତି ଦେଖାହେଲା। ଚାଲନ୍ତୁ ଦେଖିଦେବା ଠାକୁରଙ୍କୁ। ଫ୍ରେଣ୍ଡସ୍, ଠାକୁରଙ୍କୁ ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ପୂଜା ହେଇଛନ୍ତି। ବରକୋଳି ପତ୍ର, ଦୁବ ଆଉ ଗେଣ୍ଡୁ ଫୁଲ ଦିଆହେଇଛି, ରଜନୀଗନ୍ଧା ଫୁଲ। ଭାଉଜଙ୍କର ଏଇ ଠାକୁର ପୂଜା କରୁଛନ୍ତି, ମୁଁ ସେଇ ଉପରେ କରିଛି। ଆଉ ଭାଉଜଙ୍କ ଭୋଗ ଏଇଟା କଦଳୀ ଦିଆହେଇଛି। ଅବିକା ଯିବି ଖେଚୁଡ଼ି କ'ଣ ଗୋଟେ ବନେଇବି, ତାପରେ ପୂଜା ହେବ ଆଉ ପୂଜାରେ ଲାଗିବ। ଆଉ ଆଜି କ'ଣ ଦହି ଭାତ କ'ଣ ଗୋଟେ ପୂଜା ହେଉଛି, ଆଉ ପୂଜା ହେବ ଦେଖିବା କ'ଣ ଗୋଟେ କରିକି ଆଉ ନୋ ଚାଉଳରେ। ଆଉ ଠିକ୍ ଅଛି, ଆସନ୍ତୁ ଦେଖିବା ଆଉ କ'ଣ ସବୁ ଚାଲିଛି। ଚଉରାର ଆଜି ପାଣି ଦେଲା ବେଳକୁ ଭିଡ଼ିଓଟା ଯେଉଁ ହେଇଛି ସେଇଟା ବି ଛାଡ଼ିବି, ଦେଖିବେ ଆପଣ କେମିତି କ'ଣ ପୂଜା ଚାଲିଥିଲା। ଦେଖନ୍ତୁ, ଆଜି ଲକ୍ଷ୍ମୀଙ୍କ ପାଇଁ ମୁଁ ବନେଇବି ରାମ ଖେଚୁଡ଼ି। ଦେଖନ୍ତୁ ରାମ ଖେଚୁଡ଼ି କେମିତି ହେଉଛି। ଆଗ ଏଇଟା ବସେଇଦେଲି, ମାନେ ଏଇଟା ଡିଶ୍ଟା ଗରମ ହେଇ ଆସିଲାଣି, ଏଥର ଘିଅ ଦେଇଦେଲି। ତାପରେ ଘିଅଟା ଗରମ ହେଲା ପରେ ଦେଖନ୍ତୁ କ'ଣ କ'ଣ ସବୁ ପରିବା ରଖିଦେଇଛି। ଏଇଟା ହେଲା ଆଳୁ ଆଉ କଦଳୀ, ଦେଖିଦିଅନ୍ତୁ, କଖାରୁ, ଝୁଡ଼ୁଙ୍ଗ, ଆଉ କ'ଣ ଆଣିଛି, ଆଉ କିଛି ଆଣିନି, ସେତିକି ଆଣିଛି। ଆଉ ସବୁ ପାଣି ଲାଗିଗଲେ ଆଉ କିଛି ଆଣିଲିନି ଅଧିକ। ଦେଖନ୍ତୁ ଗରମ ହେଇଗଲାଣି, ଏଥିରେ ଆମେ ଜିରାଟା ପକାଇଦେବା। ଜିରା ପକାଇଦେଲି। ଏଇଠି ଦେଖନ୍ତୁ ଚାଉଳ ଧୋଇକି ନେଇ ଆସିଛି, ଆଉ ଏଇଟା ଡାଲି, ମୁଗ ଡାଲି, ଆଉ ହଳଦୀ ବି ନେଇ ଆସିଛି ଭଲରେ ଏମିତି। ଆଉ ଏଇଟା ତାତିଗଲାଣି, ଜିରା ବି ଫୁଟିଗଲାଣି ଭଲ ଭାବରେ। ଏଥିରେ ଚାଉଳ ଦେଇଦେବା। ଡାଲି ବି ପକା ହେଇଗଲା, ଦେଖିଦିଅନ୍ତୁ। ତାକୁ ଭଲ ଭାବରେ ଭାଜିବା। ଦେଇଦେବା, ପାଣି ଦିଆ ହେଇଗଲା। ଦେଖନ୍ତୁ ଏତେ ଫୁଟି ଆସିଲାଣି, ଏଥିରେ ଆମେ ପରିବା ଦେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ ଖେଚୁଡ଼ି ପୁରା ଆମର ରେଡ଼ି ରାମ ଖେଚୁଡ଼ି। ଦେଖିଦିଅନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆ ଦେହରେ ଚିନି ଆଉ ଲୁଣ ପକେଇଲି, ଆପଣଙ୍କୁ ମାନେ କହିପାରିଲିନି, ହେଲେ ପକେଇଛି, ଭିଡ଼ିଓ ହିଁ ଅଛି, ଦେଖିଦେବେ। ଆପଣ ବି ଏମିତି କରିବେ। ପୂଜା ପାଇଁ ନେଇଯାଉଛି। ଏଠି ମୋ ପାଇଁ ବାଢ଼ିଦେଲି ଆଉ ଭାଉଜଙ୍କ ପାଇଁ ବି ବାଢ଼ିଦେବି, ଭାଉଜ ପୂଜା କରିବେ ଏଥିରେ। ତାପରେ ଯିବା ପୂଜା କରିବା। ଚାଲନ୍ତୁ, ଏବେ ଆହୁରି ଏତେ ରହିଲାଣି। ଦେଖନ୍ତୁ, ଏଠି ଦହି ଆଉ ଖେଚୁଡ଼ି ହିଁ ନେଇ ଆସିଲି। ଠାକୁରଙ୍କୁ ଭୋଗ ଲଗେଇଦେବା। ଚାଲନ୍ତୁ। ଦେଖନ୍ତୁ, ଭାଉଜଙ୍କର ପୂଜା ଷ୍ଟାର୍ଟ ହେଇଗଲା। ମୁଁ ତ କରିସାରିଲିଣି, ଦେଖିପାରିଲିନି, ହେଲେ ଭାଉଜଙ୍କଟା ଦେଖିଦେଉଛି। ଆଉ ଟିକେ ବନ୍ଦ ଦେଇକି ଟିକେ ହୁଳହୁଳି ପକେଇଦେବା। ପୂଜା ସରିଗଲା ଭାଉଜଙ୍କର। ଏବେ ଆମ ଗେଲୁକୁ ଦେଖିଦିଅକୁ, କାନ୍ଦ, ପ୍ରବଳ କାନ୍ଦ। ଶୋଇକି ଉଠିକି ଦୁଇଥର ଶୋଇକି ଉଠିଲାଣି, ଆହୁରି ପୁଣି କାନ୍ଦ। ଆଉ ଶାଗ ଆସିକି ଥୁଆ ହେଇଛି ଆମର ଅଲରେଡ଼ି, ବଛା ହେଇନି, ବଛା ହବ। ଆଉ ଏପଟେ ଦେଖିଦିଅନ୍ତୁ, ଗୋଟେ ପଟେ ଡାଲମା ବସିଛି ସବୁ ପରିବା ପଡ଼ିକି, ଆଉ ଗୋଟେ ପଟେ କ୍ଷୀରି ବସିଛି। ଭାତ ହେଇନି, ହବ। ଏବେ ଯିବା ଟିକେ ଭୋଗ ପାଇଦେବା, ତାପରେ କ୍ଷୀରି କରିବା, ଭାତ କରିବା। କ୍ଷୀରିଟା ଖାଲି ଟିକେ ଘାଣ୍ଟିକି ବାହାର କରିଦେବା। କେମିତି କ୍ଷୀରି ଖାଇବ, ମାନେ କ୍ଷୀରି ନୁହଁ ତ ଦହିକି ଦେଖିକି ଭାବୁଛି କ୍ଷୀରି ବୋଲି। ସେ କେମିତି ହେଉଛି। ଭାଉଜ ବସି ଭୋଗ ପାଉଛନ୍ତି। ତାକୁ ଟିକେ ଦେଇଦିଅ, ଖଟା ଖଟା ଲାଗୁ, ତା ପାଟିଟା ଟିକେ ଏମିତି ହେଇଯାଉ। ଦେଖନ୍ତୁ, ଭୋଗ ତ ନେଇ ଆସିଲି ଭୋଗ କରିକି। ମୁଁ ଟିକେ ଭୋଗ ନେଇଯିବି, ମୋର ପାଇଦେବି ଆଉ ସ୍ନେହା ପାଇଁ ଟିକେ ରଖିଦେବି। ବାବା ଆଜି ଆସିବାର ଅଛି, ମାନେ ଭୁବନେଶ୍ୱର କ'ଣ କାମ ଅଛି। ଯଦି ଆସନ୍ତି ତାହେଲେ ଆସନ୍ତି, ଯଦି ଖାଇବେ। ଆଉ ଏମିତି ଦେଖିଦିଅନ୍ତୁ ଟେଷ୍ଟଟା କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଠାକୁରଙ୍କ ଭୋଗ ତ ଯେମିତି ଲାଗୁଥିବ। ଆସନ୍ତୁ, ଭୋଗ ପାଇଦେବା ସମସ୍ତେ। ମାନେ ମୁଁ ଏକ୍ସଟ୍ରା ଭୋଗ ରଖିଛି, ଆପଣମାନଙ୍କୁ ଦେବି। ଏଇଟା ତ ମୋ ଘରର ଆମ ଲକ୍ଷ୍ମୀଙ୍କର ଭୋଗ ନା, କେମିତି ଦେବି? ଆସିବେ ଯେମିତି ହେଲେ ଖାଇବା ଟାଇମ୍ରେ। ମୁଁ ଦ୍ୱିପହର ପାଇଁ ପୁଣି ଖାଇବା କ'ଣ ଲଞ୍ଚ ପାଇଁ ରେଡ଼ି କରୁଛି। ଆସନ୍ତୁ, ମୁଁ ଖାଉଛି, ଦେଖିଦିଅନ୍ତୁ। ଦେଖନ୍ତୁ କ୍ୟୁଟି କେମିତି ଫ୍ରକ୍ ପିନ୍ଧିକି ଶୋଇଛି। ଟିକେ ବାଏ ବାଏ କରିଦିଅ କ୍ୟୁଟି, bye bye, bye bye, tata tata tata, ଏମିତି ଟାଟା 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 କର, ଟାଟା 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 କରୁ। ଶାଗ ଭଜା ଏଇଠି ବସିଛି। ପଟେ ଦେଖନ୍ତୁ, ବିରି ଚାଉଳ ଏଇଠି ବତୁରା ହେଇଛି। ଦେଖନ୍ତୁ, ଏଇଠି ରାଇସ୍ ପୁରା ରେଡ଼ି ହେଇଯାଇଛି, କ୍ଷୀରି ବି ପୁରା ରେଡ଼ି, ଏପଟେ ଡାଲମା ବି ପୁରା ରେଡ଼ି। ଏଇଟା ଦହି ବାଇଗଣ ଦେଖିଦିଅନ୍ତୁ। ଦେଖନ୍ତୁ, ଯାହା ଯାହା ଖାଇବା ହେଇଥିଲା ଏଇଠି ବାଢ଼ିକି ନେଇ ଆସିଛି ଭାଉଜଙ୍କ ପାଇଁକା। ଭାଉଜ ଏଇନା ଖାଇଦେବେ, ତା ବାବା ଆସିଲା ପରେ ଝିଅର ମୋର ଖାଇବୁ। ଟାଟା, ବାଏ ବାଏ, ବାଏ ବାଏ କହିଦେ, ବାଏ ବାଏ, ବାଏ ବାଏ କହିଦେ, କହିଦେ, ବାଏ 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 କରେ, ବାଏ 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 ବାଏ। ଖାଲି କଣ ଏଗୁଡ଼ାକ ସବୁବେଳେ ଭେରାଇଟି ଖାଲି ଚାଖଣା।
ଇନ୍ଦୋରରୁ ଆଇଛି।
ଭଲ ଆଉ ଖାଇବାକୁ ମିଳିଗଲା। ଇନ୍ଦୋରର ଗିଫ୍ଟ ଆଇଛି, କମ୍ପାନୀର ବ୍ୟାଗ୍।
ଦେଖନ୍ତୁ ଏଇଟା।
ସବୁ ସେଉ, ଗାଣ୍ଠିଆ, ଚିପ୍ସ। ତାପରେ
ମିଠା।
ହୁଁ, ଏଇଟା କ'ଣ? ଏଇଟା ମିଠାଟା।
ଏଇଟା ବି ମିଠାଟା ବୋଧେ।
ସୁନପାପଡ଼ି।
ଭଲ ଲାଗୁଛି।
ନେଇଯା ତ। ଥୋଇଦେ ଉପରେ।
ସେଇଟା ମୋ ଉପରେ।
ଖାଇକି ସେ କେତେ ଖୁସି ହେଉଛନ୍ତି।
ଖାଇବା ବି ସବୁ ପୋଛିକି ଖାଇଦେଲେ, ଆଉ ଖାଲି ଟିକେ ଦହି ଅଛି ଆଉ ଖେଚୁଡ଼ି ଟିକେ ଅଛି, ମୁଁ ଖାଇବି। ଆଉ କିଛି କୁହନି। ଦେଖନ୍ତୁ, ଆମେ ଆଜି ଆସିଛୁ ଆଇନକ୍ସ ଫିଲ୍ମ ଦେଖିବା ପାଇଁକା। ଭବାନୀ ମହଲ ଦେଖେଇ ହେଲାନି ଭଲରେ, ଦେଖିବେ। ଆଉ ଏଇଠି କ'ଣ ଆମେ ଆ ଭିତରେ ଯିବା?
ମୁଁ ଯିବିନି।
କାହିଁକି ଆସୁନ? ଏଥିରେ ଯିବା, ଭଲ ଲାଗେ।
କିଛି ହଉନି, ସେ ଜମା ଯାଇନାହାନ୍ତି।
ଆରେ, ଇଏ କ'ଣ ତଳେ ଠିଆ ହେଲେଣି, ଆସିଲେନି କ'ଣ? ଟିକେ ମହଲଟା ଦମନ ପିକ୍ଚର ପଡ଼ିଛି, ଆସନ୍ତୁ ଯେ ଦେଖିବା କଥା। ଦିଦିରେ ସବୁ ପଳେଇଛନ୍ତି। ଆମେ ଯାଇଥିଲୁ ଟିକେ ଉପରକୁ ବୁଲାବୁଲି ପାଇଁ, ତା ବାବା ଆସିଲେ ତ ପଳେଇ ଆସିଲୁ। ସେ ଲାଗି ଯିବୁ ଅବିକା। ଆମେ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। ପୁରା ଅଧିକା ଖୁସି ସବୁଠୁ ଆମ ଝିଅ ପୁରା ଅଧିକା ଖୁସି।
ଗୁଡ୍ ଇଭିନିଂ, ଆସନ୍ତୁ ଆଇନକ୍ସ ଆସିବେ ମୁଭି ଦେଖିବାକୁ।
ପଳେଇ ଆସନ୍ତୁ ଯେ ଆସିବା କଥା।
ମୁଭି ନାଁଟା କହିଦେ।
ମୁଭି ନାଁ ତ ମୋର ମୁଁ କହିବିନି। ହଁ, ଦମନ ମୁଭି ନେମ୍ ହେଲା ଦମନ।
ଦେଖିବାକୁ ଆସିଲୁ, ନା ମନେ ନାହିଁ।
ବହୁତ ଷ୍ଟୋରିଟା ବହୁତ ମାନେ ଭଲ।
ନ ଦେଖିକି।
ନ ଦେଖି କ'ଣ, ସେଟା ତ ମାନେ ମୋବାଇଲ।
ଆମେ ଦେଖିଦେଉଛୁ, ଯଦି ହବ ଟିକେ ଭିଡ଼ିଓ କରିକି ଆପଣଙ୍କୁ ଛାଡ଼ିଦେବେ, ଆପଣ ଦେଖିବେ ଆଉ କେମିତି ଲାଗିଲା କହିବେ। ବୁଲେଇକି ଆପଣ ଦେଖିଦେଉଛୁ।
ଆମେ ଆସି ଯାଇଛୁ।
ଚାଲ, ଆମେ ଭିତରେ ବୁଲେ, ସେମାନେ କଣ କିଛି ଖୋଜିବେନି ମୋ ଫୋନ।
ହଁ, ପରିଷ୍କାର ଅଛି। ସେ ଖାଲି ଖେଳୁଛି ମୋ ସାଙ୍ଗରେ ଏଠି ଏଠି। ଦେଖ, ଆମ ସମସ୍ତ
ଗୁଗୁଲ ନା, ଗୁଗୁଲ ନା, ଗୁଗୁଲ। Bye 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 bye.
ତମେ ଦୂରକୁ ଯାଅ।
ସିଏ ଯାଇଛି। Bye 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 bye.
ଛାଡ଼, ତମ ଅନଉଛ ଭାଇନା ଅନଉଛ ନା କଣ? ଇଆଡ଼େ ଆସ।
ଭାଇନା ନାହାନ୍ତି କି?
ବସ୍ ଠିଆ ହେବେ।
ସେ ନାହାନ୍ତି।
ସେ ଯାଉଥାଉ, ଯାଉଥାଉ।
ନେହା।
ସେ ଖାଲି
ସ୍ନେହା ଗୁଡାକ ସେମାନେ କୁଆଡେ ଯାଇଛନ୍ତି, ଏ ଦେଖ କୁଆଡେ ଗଲାଣି। ଓ ଡାକିବୁ, ଦିଦିକି ଡାକ, ଦିଦିକି ଡାକ।
ସେ ଖାଲି ତର ତର ହେଇ କୁଆଡ଼େ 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 ପଳଉଛନ୍ତି।
ସିଏ ବା ଯାଇଛନ୍ତି ଇଆଡେ ଗାଡ଼ି।
ଚାଲନ୍ତୁ ଚାଲନ୍ତୁ, ସ୍ନେହା ଚାଲିଲା ଆଗରେ, ମୁଁ ବି ପଛରେ। ଏବେ ଓହ୍ଲେଇ ପଡ଼ିବା। ଚାଲନ୍ତୁ, ପଳେଇ ଆସିଲୁ ଏଇଥିରେ ସିଡ଼ିରେ।
ସିଡ଼ି।
ସିଡ଼ି ନୁହେଁ, ଏଇଟା କ'ଣ କ'ଣ? ଭିଡ଼ିଓ କଲ୍ ହେଇଥିରେ ଆସିଲ ଯୋଉ।
ନା ବା, ମୁଁ ଭିଡ଼ିଓ କରିଛି ସ୍ନେହା।
ମୁଁ କଲି ଯେ ମୋର ହେଲାନି ଭଲରେ। ନାଇଁ, ତୁ କଢ଼େଇବା ତାକୁ ଏଇଠି କରିବିନି, ମୁଁ ମୋର ଏକ୍ସଟ୍ରା କରିବି। ଦିଦି ଦେଖ, ପୁଣି କହୁଥିଲେ ଚାଲି ଚାଲି ଗଲା, କୋଉଥିରେ ଆସିଲୁ ଉପରକୁ, ପୁଣି ଗଲୁ କୋଉଥିରେ। ହଉ ଚାଲ ଦେଖିବା। ଏବେ ପୁଣି କୁଆଡ଼େ ଯିବା? କିଛି ନାହିଁ ସେପଟେ, ମୋ ଭୂତ ବିଷ୍ଣୁ ସାଙ୍ଗରେ ଆସିପାରିବି, ବିଷ୍ଣୁ ସାଙ୍ଗରେ। ଚାଲ ଚାଲ ଚାଲ, ଯାଅ ତମେ ଆଣିବ ତାକୁ, ସେ ରହିଗଲା ବା। ବିଷ୍ଣୁ ପୁଣି ଗଲା କୁଆଡ଼େ।
ଯଦି ତମେ ଦିଟା ପାହାଚ
ଆସିଲୁ। ସବୁ ଠିଆ ହେଇ ହେଇକା ଯିବେ ଭଲରେ। ଦେଖିଦିଅନ୍ତୁ, ଆମେ ଲିଫ୍ଟରେ ଯାଉଛୁ ଉପରକୁ। ହଲ୍ରେ ପହଞ୍ଚିଲା ପରେ ପୁଣି ଦେଖାଯାଉଛୁ। କିଏ ଯିବା କଥା ଆସିଯାଆନ୍ତୁ ଉପରକୁ। ପହଞ୍ଚିଗଲେ ସେ ଆସୁଥିବେ। ସେ ଗୋଟେ ଥର ଆସି ସିଡ଼ି ଚେଞ୍ଜ କରି କରି ଆସିବେ। ଆସିକି ଏବେ ତ ଟାଇମ୍ ହେଇନି, ଯାଇନି। ଏବେ ଦେଖନ୍ତୁ, କିଣାକିଣି ଚାଲିଛି।
ଚାଖଣା ଜିନିଷ ଖାଇବା କଥା, ଥଣ୍ଡା ଫଣ୍ଡା, କୋଲ୍ଡ ଡ୍ରିଙ୍କସ୍। ଆଉ ବାକି କ'ଣ କିଣୁଛନ୍ତି ସବୁ ଯାଇକି। ଆସୁଛନ୍ତି ପଇସା ଯିଏ ଆସିବ ସେ ଏନ୍ଜୟ କରିକି ଯିବ ଆମ ସାଙ୍ଗରେ, ଯିଏ ନ ଆସିବ ନାହିଁ।
ନାଇଁ, ଘରେ ବସି ଶୋଇପଡି।
ଘରେ ଶୋଇକି ଆମ ଭିଡ଼ିଓ ଦେଖ ଆଉ କେମିତି ଲାଗୁଛି କୁହ। ଆମର ଏପଟେ ଆସିଗଲା ଆଉ ରେଟ୍ ହେଲା 400 ଟଙ୍କା। ଆପଣମାନେ ଆସନ୍ତୁ ଯିଏ ଖାଇବେ। ଏଇଠି ଖାଇଦା।
ନିଅ ନିଅ ନିଅ, ଏଇଟା ଖାଇବା। ଆରେ, ଏଇଟା କିଛି ଖାଇବା ନାହିଁ, ଗରମ।
ଦେଖନ୍ତୁ ବୋଉର ହାତ ବାକ୍ସ। ଫିଲ୍ମ ହଲ୍କୁ ଚାଲିଲୁ, ଯାଉଛୁ। ଶୀତ ଲାଗିବା ଭିତରେ ସିଟ୍ ପାଖରେ ପହଞ୍ଚିଗଲୁ। ଏବେ ଟିକେ ବ୍ରେକ୍ ଅଛି। ଦେଖନ୍ତୁ, ଆମର ସବୁ ଲାଇନ୍ ପୁରା ବ୍ରେକ୍ ବସିଛି।
शुक्रिया जताना भी आता है और जो सब कुछ दे उन्हें थोड़ा सा कुछ देना भी आता है।
କ'ଣ?
मिठाई खिलाकर हमें मिठाई की मिठास बढ़ाना आता है। देश की मिठास हल्दी।
ଇଏ ରଖିଥିବେ କ'ଣ, ବିଷ୍ଣୁ ଭିଡ଼ିଓ କରିଥିବେ କ'ଣ ପଛନ କରିଛନ୍ତି। ସମାପ୍ତ, ଆମେ ଚାଲିଲୁ ଏଥର। ଆସିଯାଅ ସବୁ, ଆସିଯାଅ, ଆସନ୍ତୁ ଏଠି ତଳେ ଉପରେ ସରିଗଲା। ଆସ ଆସ, ଆସ। କିଏ ରହିଲା? ଆସୁନ, ଲିଫ୍ଟରେ ଯିବା ହାରି। ହଉ ଚାଲ।
ଆଉ ଥରେ ବାହାରିବ ସବୁ ଆସ ମତେ
ଗଲା ବେଳକୁ ମାନେ ଗଲେ ଭଲ ଲାଗୁଛି, ପୁରା ଲାଇଟ୍ ରହୁଛି। ନାଇଁ ନାଇଁ, ଆଉ ଥରେ ନାଇଁ, ନାଇଁ ନାଇଁ, ଆଉ ନାଇଁ, ଆମର ସରିଗଲା, ଚାଲ ପଳେଇବା। ଏବେ ଆଇନକ୍ସରେ ପୁରା ଭିଡ଼ିଓ ଏଣ୍ଡ। ଆମେ ଏଥର ଚାଲିଲୁ ଘରକୁ। ଗଲା ପୁଣି ଘରେ ଆପଣଙ୍କ ସାଙ୍ଗେ ମିଶୁଛି। ହୋଟେଲ ଫୋଟେଲ ଦେଖିକି ଆଉ ଭଲ ହୋଟେଲରେ ଆଉ ଯିବା। ସେ କହୁଛି ମୁଁ ପୁଣି ଯିବି, ଆଉ ଥରେ ପୁଣି ଉପରକୁ ଆସିବି।
ମୁଁ ବୁଝିଥିଲି 1500 କରିଥିଲି, ଅଙ୍କଲ ମାନେ 1300 କରିଥିଲେ, 200 ଟଙ୍କା ଡିସକାଉଣ୍ଟ। ଇଏ କ'ଣ କରିଛନ୍ତି ଆଗ ସେଇଟା ପଚାର।
ଅଣ୍ଡରଗ୍ରାଉଣ୍ଡ ପାଖକୁ ଆମ ଗାଡ଼ି ନେବା ପାଇଁ। ଯିବାନି, ସେଠି ତ କାଳେ ପଳେଇ ଆସିବା ବସିକି ଆଉ। ହୁଁ, ଏଇନା 12ଟା ଯାଏଁ ପଡ଼ିବ, 12ଟା କି 12:30 ହେଇଯିବ, 12ଟା ହେବ। ବସ୍, ଆମେ ତ ଘରୁ କେତେବେଳେ ପଳେଇ ଆସିଲୁଣୁ। ଆସିଲା ପରେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏବେ ଚକୁଳି ବନଉଛି, ଦେଖିଦିଅନ୍ତୁ। ଏଠି ଚକୁଳି ଏପଟେ କରୁଛି, ଏପଟେ ଏତିକି ଆଣ ଅଛି, ଆଉ ଏଠି ଚକୁଳି ହେଇଗଲାଣି। ଆଉ ସକାଳର ଡାଲମା ଏତିକି ଅଛି, ଆଉ ଏଇଟା କ୍ଷୀରି ବି ଏତିକି ଅଛି। ଆଉ କିଛି କରିବିନି, ସେଇ ହିଁ ଖାଇଦେବୁ ଏମିତି। ଆପଣମାନେ ତ କିଏ ଖାଇସାରିବେନି, କିଏ ଖାଇନଥିବେ, ହେଲେ ତ ଆମେ ଖାଇନୁ। ଆଉ ଦେଖନ୍ତୁ ଆମ ଭିଡ଼ିଓ କ'ଣ କେମିତି ଲାଗୁଛି। ଆଉ ଆଇନକ୍ସର ଭିଡ଼ିଓ ପଠେଇବି। ବାକି କିଛି ମାନେ ଭିଡ଼ିଓ କରିହେଲାନି, କାହିଁକିନା ସିକ୍ୟୁରିଟିକୁ ମନା କଲା। ଭିତରକୁ ଗଲା ପରେ କହିଲେ ଫିଲ୍ମରେ କିଛି ଭିଡ଼ିଓ କରିବନି, ଖାଲି ହଲ୍ରେ ଯେତିକି ବସିଥିଲି ସେ ଭିଡ଼ିଓ ଦେଖିଦେଇଛି ଆପଣଙ୍କୁ। ଦେଖିବେ କ'ଣ କେମିତି ଲାଗୁଛି କହିବେ। ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରେ ବି ଭୁଲିବେନି। ଯେଉଁମାନେ ସବସ୍କ୍ରାଇବର୍ ନ କରିଛନ୍ତି, ସେମାନେ ମାନେ ସବସ୍କ୍ରାଇବର୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋ ନୋଟିଫିକେସନ୍ ଯାଇକି ଆପଣଙ୍କ ପାଇଁ ପହଞ୍ଚିବ, ସବୁବେଳେ ମୋ ଭିଡ଼ିଓ ଦେଖିପାରିବେ। ଆଉ କେମିତି ଲାଗୁଛି ଏ ଭଉଣୀକି କମେଣ୍ଟ କରିକି କହିବେ। ଆସୁଛି, bye bye, good night, take care, love you friend. ଶୁଭରାତ୍ରି, ଜୟ ଜଗନ୍ନାଥ, ନମସ୍କାର।